ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଭୋଜି ପରି ମିକ୍ସ ତରକାରୀ ବନେଇବି, କିନ୍ତୁ ବିନା କ୍ରିମ୍ରେ। ପୁରା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆପଣମାନେ ଘରେ ଅତି ସହଜରେ ବିନା କ୍ରିମ୍ରେ ଭୋଜି ପରି ମିକ୍ସ ତରକାରୀ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ନେଇଛି। ମସରୁମ୍ ନେଇଛି ପ୍ରଥମେ, ତାକୁ କାଟି ଦେଇଛି, ଦୁଇ ଫାଳ କରିଛି। ଆଉ ଏଠି ସୋୟାବଡ଼ି ନେଇଛି, ତାକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଚିପୁଡ଼ିକିନା ରଖିଦେଇଛି। ଫୁଲକୋବି, ଛୁଇଁ, ଗାଜର, କ୍ୟାପ୍ସିକମ୍ ଆଉ ଆଳୁ। ଆପଣ ଚାହିଁଲେ ଅଧିକ ପରିବା ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକିରେ ହିଁ ବନେଇଛି। ଆପଣ ଚାହିଁଲେ ପନିର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ପ୍ରଥମେ ତେଲ ଗରମ ହେଲା ପରେ ଏଥିରେ ଦେଖନ୍ତୁ, ଛୁଇଁକି ପକାଇକି ତା ଦେହରେ ଲୁଣ ଟିକେ ପକାଇକିନା ହାଲକା ଫ୍ରାଏ କରିଦେଲି। ତାର କଲର୍ ଟିକେ ଚେଞ୍ଜ ହେଇ ଆସିଲା। ତ ସେହିପରି ଭାବରେ ଏଠି ମୁଁ ଫୁଲକୋବି ଆଉ ଗାଜରକୁ ମଧ୍ୟ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିଥିବେ। ତ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଆଉ ଏଠି ମସରୁମ୍ ମୁଁ ପକାଇଦେଲି। ମସରୁମ୍ ଯେତେବେଳେ ଫ୍ରାଏ କରିବେ, ଲୁଣ ଏଥିରେ ପକାଇବେନି। ଆଉ ଏଠି ଦେଖନ୍ତୁ, ସୋୟାବଡ଼ି, ଆଳୁ ୟାକୁ ମଧ୍ୟ ଏମିତି ମୁଁ ଭାଜିଦେଲି। ଆଉ ଏଠି କ୍ୟାପ୍ସିକମ୍ ଲାଷ୍ଟରେ ମୁଁ ଏଠି ଭାଜି ଦେଉଛି। କ୍ୟାପ୍ସିକମ୍କୁ ମଧ୍ୟ ଏମିତି ହାଇ ଫ୍ଲେମ୍ରେ ରଖିଦେବେ। ଏବେ ଦେଖନ୍ତୁ, ସବୁ ପରିବାକୁ ମୁଁ ଫ୍ରାଏ କରିଦେଲି। ଯେଉଁ ତେଲରେ ମୁଁ ଏଠି ଫ୍ରାଏ କରିଥିଲି, ସେଇ ତେଲ ଏଠି ବଳିଛି। ସେଥିରେ ଜିରା, ଡାଲଚିନି, ଲବଙ୍ଗ ଏସବୁକୁ ମୁଁ ପକାଇକିନା ଭଲସେ ଫ୍ରାଏ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଜିରାକୁ ଅଧିକ ଫ୍ରାଏ ହେବାକୁ ଦେବେନି। ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ସେଥିରେ ମୁଁ ତେଜପତ୍ର ମଧ୍ୟ ଏଠି ଦୁଇଟି ପକାଇ ଦେଉଛି। ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେବେ। ଏଠି ଦେଖନ୍ତୁ, ସେଇ ଭିତରେ ମୁଁ ଟମାଟୋର ପେଷ୍ଟ ବନେଇ ଦେଉଛି। ଟମାଟୋକୁ ମୁଁ ଏଠି ଭଲସେ ସିଝେଇ ଦେଇଛି। ସିଝେଇ ଦେଇ ସାରିଲା ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଟମାଟୋକୁ ସିଝେଇବାର କାରଣ କ'ଣ କି, ଟମାଟୋଟାକୁ ସିଝେଇ ଦେଲେ ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ଟିକେ କମିଯାଏ। ତ ଏଇଟା ମସଲାରେ ପକାଇଲା ପରେ ଅଧିକ ସମୟ ତାକୁ କଷିବାକୁ ପଡ଼େନି। ତ ଏଠି ଦେଖନ୍ତୁ, ଟମାଟୋ ପେଷ୍ଟ ମଧ୍ୟ ଏଥିରେ ମୁଁ ଏବେ ପକାଇ ଦେଉଛି। ଟମାଟୋ ପେଷ୍ଟ ପକାଇଲା ପରେ ତାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଆଉ ମନେ ରଖିଥିବେ, ହାଇ ଫ୍ଲେମ୍ କରିବେନି କି ମିଡ଼ିୟମ୍ରେ ମଧ୍ୟ ରଖିବେନି। ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ, ମଝିରେ ମଝିରେ ଏମିତି ଚଲାଉଥିବେ। ସେଇ ଭିତରେ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଛାଣି ଦେଇଥିଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତେଲକୁ ଭଲସେ ଗରମ କରିକିନା ପିଆଜକୁ ଏମିତି ଛାଣିଦେବେ। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି କାଜୁ, ମାନେ 7ରୁ 8ଟା କାଜୁ ଏଥିରେ ମଧ୍ୟ ପକାଇ ଦେଉଛି। ଟିକେ ଏଥିରେ ମୁଁ ପାଣି ଦେଇଦେଉଛି। ଦେଇସାରିଲା ପରେ ଏହାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ଦେଉଛି। ଆପଣ ଚାହିଁଲେ ଯଦି କାଜୁ ନଥିବ, ସେଠି ଆପଣ ବାଦାମ ମଧ୍ୟ ଫ୍ରାଏ କରିକି ନେଇପାରିବେ, ନହେଲେ ମଗଜ ମଧ୍ୟ ଫ୍ରାଏ କରିକି ନେଇପାରିବେ। ଏବେ ଦେଖନ୍ତୁ, ଟମାଟୋ ଆଉ ଟିକେ ଭଲସେ ଫ୍ରାଏ ହେବ। ତ ଏଠି ତେଲ ଦେଖନ୍ତୁ ରିଲିଜ୍ ହେଇଗଲାଣି। ଯେତେବେଳେ ଦେଖିବେ ମସଲା ଏମିତି ହେଇଯାଇଥିବ, ଜାଣିବେ କି ମସଲା ଭଲସେ ହେଇଯାଇଛି, ସାଇଡ଼ରୁ ତେଲ ରିଲିଜ୍ ହେଉଛି। ଏଠି ହାଫ୍ ଚାମଚ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଏଠି ପକାଇଛି। ଆପଣ ଯେତିକି ଖାଇବେ ସେତିକି ଅନୁସାରେ ନେବେ। ଆଉ ଧନିଆ ଗୁଣ୍ଡ ଏଠି ମୁଁ ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେଇକି ଏସବୁକୁ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ତାକୁ ମୁଁ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ମସଲାର ଯେଉଁ ଗନ୍ଧଟା ଯିବା ଦରକାର, ସେଇ ଭିତରେ 2-3 ମିନିଟ୍ ଭିତରେ ମସଲାର ଗନ୍ଧଟା ପଳେଇବ, ଯେଉଁଟାକି କଞ୍ଚା ଗୁଣ୍ଡ ମସଲା ପଡ଼ିଲା। ଏବେ ଦେଖନ୍ତୁ, ଯେଉଁ କାଜୁ ଆଉ ପିଆଜର ପେଷ୍ଟ ମୁଁ ବନେଇଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ଏସବୁକୁ ପକାଇଲା ପରେ ଏଥିରେ ପାଣି ଜମାରୁ ବି ଆଡ଼୍ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକିନା ଭଲସେ କଣ୍ଟିନ୍ୟୁଅସଲି ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବେ। ଦେଖନ୍ତୁ, ମସଲା ଭଲସେ ହେଇଗଲାଣି। କେମିତି ନା କଢ଼ାରୁ ଯେତେବେଳେ ଦେଖିବେ ମସଲା ନ ଲାଗୁଛି, ତାହେଲେ ଜାଣିବେ ମସଲା ଭଲସେ ହେଇଗଲାଣି। ଆଉ ଏଇ ମସଲା ହେଇସାରିଲା ପରେ ତା'ର ଗୋଟେ ବହୁତ ସୁନ୍ଦର ବାସ୍ନା ଆସିବ। ତ ଏବେ ଦେଖନ୍ତୁ, ଭାଜିକି ରଖିଥିବା ସବୁ ପରିବାକୁ ମୁଁ ଏଥିରେ ଦେଇଦେଉଛି। ତ ଏଥିରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିନା ମୁଁ ଏଠି ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ପରିବାକୁ ଗୋଳେଇ ଦେଉଛି। 2ରୁ 3 ମିନିଟ୍ ହେଇଗଲା ପରେ ତାକୁ କିଛି ସମୟ ପାଇଁ ମୁଁ ଏଠି ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଇଥିଲି। ଘୋଡ଼ା କାଢ଼ିଲା ପରେ ଆପଣ ଦେଖନ୍ତୁ, ଭଲସେ ଏଇଟା ତା'ର କଲର୍ ଚେଞ୍ଜ ହେଇଯାଇଛି ଆଉ ପରିବା ଭଲସେ ମିଶିଯାଇଛି। ତ ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଉଛି। ଆପଣ ଏଥିରେ ଅଧିକ ପାଣି ଦେବେନି, ଯେହେତୁ ମିକ୍ସ ତରକାରୀ ତ ଟିକେ ଟିକେ ହାଲକା ଗ୍ରେଭି ଟାଇପ୍ର ରହିବ, ନହେଲେ ଶୁଖିଲା ରହିବ, ବହୁତ ଭଲ ଲାଗିବ। କିନ୍ତୁ ଏଇଟା ପାଣି ପାଣି ଅଧିକ କରିବେନି। ତ ଏଇଟାକୁ 3 ମିନିଟ୍ ପର୍ଯ୍ୟନ୍ତ ଚଲେଇଲା ପରେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ମୁଁ ତାକୁ ଘୋଡ଼େଇକିନା ରଖିଦେଉଛି 3 ମିନିଟ୍ ପର୍ଯ୍ୟନ୍ତ। ତ 3 ମିନିଟ୍ ପରେ ମୁଁ ଏବେ ଘୋଡ଼ା କାଢ଼ି ଦେଉଛି।
ସେଇ ଘୋଡ଼େଇବା ଭିତରେ ଆଳୁ ଯାହା ସିଝି ନଥିବ ଏ ଭିତରେ ସିଝିଯିବ, କାହିଁକିନା ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁ ଫ୍ରାଏ କରାହେଇଥିଲା। ଯାହା ଯାହା ନ ସିଝିଥିବ ଏ ଭିତରେ ସିଝିଯିବ। ଏବେ ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଛି। ତ ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ ଆଉ କସ୍ତୁରୀ ମେଥିକି ଦେଖନ୍ତୁ, ମୁଁ ହାଲକା ଗରମ କରିକିନା ତାକୁ ଏବେ ମୁଁ କ୍ରଶ୍ କରିଦେଉଛି। ତ କସ୍ତୁରୀ ମେଥି ଏଠି ମୁଁ ଟିକେ ଅଧିକ ଦେଇଛି। କସ୍ତୁରୀ ମେଥି ପକାଇଲେ ବହୁତ ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ମୁଁ ତାକୁ ଭଲସେ ଗୋଳେଇ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଗୋଳେଇ ସାରିଲା ପରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକିନା ଛାଡ଼ିଦେବି। ଏବେ ଦେଖନ୍ତୁ, ଘୋଡ଼ା କାଢ଼ି ଦେଉଛି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି, ମିକ୍ସ ତରକାରୀ। ତ ଆପଣମାନେ ନିଶ୍ଚିତ ଏମିତି ଘରେ ବନେଇବେ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟସ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ।